ବନ୍ଧୁ, ଆମ ସମସ୍ତଙ୍କର ଇଚ୍ଛା ଥାଏ ଆମକୁ ଲୋକମାନେ କିପରି ସମ୍ମାନ କରିବେ, ଆମକୁ ସମସ୍ତେ ଭଲ ପାଇବେ, ଆମକୁ ସମସ୍ତେ ଆଦର କରିବେ। ପ୍ରତ୍ୟେକଟି ମଣିଷମାନଙ୍କ ମଧ୍ୟରେ ପ୍ରାୟତଃ ଏଇ ଗୋଟିଏ ଇଚ୍ଛା ସବୁବେଳେ ଥାଏ। ଆମେ ଯେତେବେଳେ ଛୋଟ ପିଲା ହୋଇଥାନ୍ତି, ସେତେବେଳେ ଆମ ବାପା ମା', ଆମର ପଡ଼ା ପଡ଼ୋଶୀ ସମସ୍ତେ କହିଥାନ୍ତି ଯେ ବଡ଼ ହେଲେ ଜଣେ ଭଲ ମଣିଷ ହେବୁ। ବାସ୍ତବରେ ଜଣେ ଭଲ ମଣିଷ କିପରି ହେବ? ଆମେ ସମସ୍ତେ ଚାହାନ୍ତି ଜଣେ ଭଲ ମଣିଷ ହେବା, ଯେପରି ଆମକୁ ସମସ୍ତେ ଭଲ ପାଇବେ, ଆଦର କରିବେ, ଆମକୁ ସମସ୍ତେ ପ୍ରଶଂସା କରିବେ, ଆମେ ଯେଉଁଠିକି ଯିବା ସମସ୍ତେ ଆମକୁ ଆଦର କରିବେ। ଏସବୁ ଚିନ୍ତା ପ୍ରାୟତଃ ଆମେ ସବୁବେଳେ ଭାବିଥାନ୍ତି। କିନ୍ତୁ ସେସବୁ ଜିନିଷ କରିବା ପାଇଁ ଆପଣମାନଙ୍କ ମନ ଭିତରେ କିଛି ପ୍ରଶ୍ନ ଆସୁଥିବ, ଯଦି ଏସବୁ ଜିନିଷ ଏତେ ସହଜ ହୋଇଥାନ୍ତା, ତେବେ ସମସ୍ତେ ଆଜି ଭଲ ମଣିଷ ଆପେ ଆପେ ହୋଇପାରିଥାନ୍ତେ। ମୁଁ କହିବି, ଭଲ ମଣିଷ ହେବା ପାଇଁ ସମସ୍ତେ ଚାହାନ୍ତି ସତ, କିନ୍ତୁ ବାସ୍ତବରେ ସେଇ କାମ ଗୁଡ଼ିକ ସେମାନେ ଆଦୌ କରନ୍ତି ନାହିଁ, ଯାହାଫଳରେ ସେମାନେ ଜୀବନରେ କେବେ ବି ଭଲ ମଣିଷ ହୋଇପାରନ୍ତି ନାହିଁ। ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଏଇ ଦୁନିଆରେ ଜଣେ ଭଲ ମଣିଷ ହେବା ପାଇଁ, ଯାହାଫଳରେ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ, ଲୋକମାନେ ଆପଣଙ୍କୁ ଆଦର କରିବେ, ଲୋକମାନେ ଆପଣଙ୍କୁ ଭଲ ପାଇବେ, ତେବେ ଏ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ଆପଣ ଲାଇଫ୍ରେ ଫଲୋଅପ୍ କରିକି ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେବି, ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ଆପଣଙ୍କୁ ସମ୍ମାନ କରିବେ। ତେବେ ଚାଲନ୍ତୁ, ଭଲ ମଣିଷ ହେବା ପାଇଁ ଆମେ ସେଇ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ ଏବେ ଆଲୋଚନା କରିବା। ଭଲ ମଣିଷଟିଏ ହେବା ପାଇଁ ଫାର୍ଷ୍ଟ ଟିପ୍ସଟି ହେଉଛି, ସବୁବେଳେ ଅଳ୍ପ କଥା କୁହନ୍ତୁ। କଥାରେ ଅଛି, ଆପଣ ଯେତେ କମ୍ କହିବେ, ସେତେ ଲୋକମାନେ ଆପଣଙ୍କୁ ପସନ୍ଦ କରିବେ। ଆପଣ କହିବା ବଦଳରେ ସବୁବେଳେ ଶୁଣିବା ପାଇଁ ପସନ୍ଦ କରନ୍ତୁ। ଯେତେ ଲୋକମାନଙ୍କ କଥା ଶୁଣିବେ, ସେତେ ଆପଣଙ୍କର ବେନିଫିଟ୍ ହେବ। ଅନ୍ୟମାନଙ୍କ ମନ ଭିତରେ ବାସ୍ତବରେ କ'ଣ ଚାଲୁଛି, ଏହା ତ ଆପଣ ପ୍ରଥମେ ବୁଝିପାରିବେ ଏବଂ ଦ୍ୱିତୀୟ କଥା ହେଉଛି, ସମସ୍ତଙ୍କ ପାଖରୁ କିଛି ଭଲ ଗୁଣ ଶିଖିବାର ଆବଶ୍ୟକ ଅଛି। ଏ ଦୁନିଆରେ ଯେଉଁମାନେ ବି ଜନ୍ମ ହୋଇଛନ୍ତି, ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚୟ ଅଛି। ତେବେ ଆମେ ଯଦି ସବୁବେଳେ ଅନ୍ୟମାନଙ୍କୁ ଠିକ୍ଠାକ୍ ଭାବରେ ଶୁଣିବା ଏବଂ ଆମେ କମ୍ କଥା କହିବା, ମୁଁ ଭାବୁଛି ଆମେ ଅନ୍ୟମାନଙ୍କୁ ଭଲ ଭାବରେ ବୁଝିପାରିବା, ତର୍ଜମା କରିପାରିବା ଏବଂ ଅନ୍ୟ ଜଣେ ବା ଆମର ସାମ୍ନାବାଲା ଲୋକ ଯିଏ ବି ଆମ ସହିତ କଥା ହେଉଥିବ, ସେ ବେଶୀ ଇଣ୍ଟରେଷ୍ଟ ଦେଖେଇବ ଆମେ ତା'ର କଥାକୁ ଯେତେବେଳେ ମନ ଧ୍ୟାନ ଦେଇ ଆମେ ଶୁଣିବା ପାଇଁ ଚେଷ୍ଟା କରିବା। କାରଣ ସେଇ ଲୋକଟି ସବୁବେଳେ ଆମ ପାଖରେ ସବୁ କଥା କହିଥାଏ, ଯିଏ ବାସ୍ତବରେ ତା'ର ମନର କଥାକୁ ଚୁପଚାପ ବସି ଶୁଣିଥାଏ। ଯଦି ଆପଣ କହିବା ବଦଳରେ ସବୁବେଳେ ଶୁଣିବା ପାଇଁ ପସନ୍ଦ କରନ୍ତି, ତେବେ ମୁଁ କହିବି ଆପଣ ସମସ୍ତଙ୍କର ପ୍ରିୟର ପାତ୍ର ହେବେ ଏବଂ ସମସ୍ତେ ଆପଣଙ୍କୁ ଭଲ ପାଇବେ ଏବଂ ଆପଣଙ୍କୁ ସମସ୍ତେ ଆଦର କରିବେ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ କଥା କମ୍ କହିବା ପାଇଁ ଏବଂ ଅଧିକା ଶୁଣିବା ପାଇଁ ଆପଣ ପସନ୍ଦ କରନ୍ତୁ। ଦେଖିବେ, ଆପଣଙ୍କ ଲାଇଫ୍ ଚେଞ୍ଜ ନିହାତି ହେବ, ଏଥିରେ ସନ୍ଦେହ ନାହିଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ଅଯଥା କଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଏଠି ବହୁତ ଲୋକ ଅଛନ୍ତି, ଛୋଟ ଛୋଟ କଥାକୁ ଏତେ ବଡ଼ ସେମାନେ କରି ପକାଇବେ, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କ ଜୀବନରେ ମଧ୍ୟ ଏଇଭଳି କିଛି ଲୋକ ନିଶ୍ଚୟ ଥିବେ। ଗୋଟେ ଛୋଟ ମ୍ୟାଟରକୁ ନେଇ ସେମାନେ ଏତେ ଭାବରେ ଯୁକ୍ତିତର୍କ କରିବା ବା ସେ କଥାଟିକୁ ଏତେ ବଡ଼ କରିଦିଅନ୍ତି, ଆପଣ ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମନେ ମନେ ଭାବନ୍ତି ଯେ ବାସ୍ତବରେ ଏଇଟା କେତେ ବାଜ୍ୟ ଲୋକଟା କହିଲ, କଥାଟି ଏତେ ଛୋଟିଆ ଥିଲା, ସେ କଥାଟାକୁ କେତେ ବଡ଼ କରିଦେଲା। ଯଦି ଆପଣ ବି ଚାହୁଁଛନ୍ତି ଆପଣ ଭଲ ମଣିଷଟିଏ ହେବା ପାଇଁ, ତେବେ ମୁଁ କହିବି ଆପଣ ଅଯଥା କଥାରେ ଆଦୌ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କୁ କିଏ କ'ଣ କହିଦେଲେ ଆପଣଙ୍କର କିଛି ଯାଏସ୍ ନ ରହୁ, ଆପଣ ସବୁବେଳେ ଲୋକମାନଙ୍କର କଥାକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଲୋକମାନଙ୍କ କାମ ହେଉଛି ସେ ସବୁବେଳେ କହିବେ, ଆପଣଙ୍କ ଭଲରେ ବି କହିବେ, ଆପଣଙ୍କ ମନ୍ଦରେ ବି କହିବେ। ତେଣୁ ସବୁବେଳେ ଆପଣ ଲୋକମାନଙ୍କ କଥାକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଅଯଥା ଯୁକ୍ତିଠାରୁ ନିଜକୁ ଦୂରେଇ ରଖନ୍ତୁ। କାରଣ ଆପଣ ଯେତେବେଳେ ଅଯଥାରେ ଅନ୍ୟମାନଙ୍କ ସହିତ ଯୁକ୍ତି କରିବେ, ଆପଣ ସର୍ବପ୍ରଥମେ ଆପଣଙ୍କ ମେଣ୍ଟାଲି ପିସ୍କୁ ଆପଣ ହରାଇ ବସିବେ। ଆପଣଙ୍କ ସେ ଦିନଟି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯିବ। ମୁଁ ଠିକ୍ କହୁଛି କି ଭୁଲ କହୁଛି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ସମୟକୁ ଅଯଥା ବର୍ବାଦ କରନ୍ତୁ ନାହିଁ। ସମୟ ଏଠି ବହୁତ ଗୋଟେ ବଡ଼ କଥା କହିଥାଏ। ଆଜି ସମୟ ଅଛି ତୁ ମୋତେ ନଷ୍ଟ କରୁଛୁ, ଦିନେ ସମୟ ଆସିବ ମୁଁ ତୋତେ ନଷ୍ଟ କରିଦେବି। ତେବେ ଯେଉଁମାନେ ବାସ୍ତବରେ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ସେମାନେ ସମୟକୁ ଆଦୌ ନଷ୍ଟ କରନ୍ତି ନାହିଁ। କାରଣ ସମୟ ହେଉଛି ଏଭଳି ଏକ ଜିନିଷ, ଯାହାକି ଥରେ ଚାଲିଗଲେ ଆଉ କୌଣସି କୌଣସି ମୁହୂର୍ତ୍ତରେ ସେଇ ସମୟଟି ଆଦୌ ଫେରିବ ନାହିଁ। ସମୟର କିଛି ରିକଭରି ନାହିଁ। ଆପଣ ଯାହାକୁ ବି ଯାହା ଦିଅନ୍ତୁ, ତାର କିଛି ରିକଭରି ଅଛି, କିନ୍ତୁ ସମୟ ଥରେ ଚାଲିଗଲା ପରେ ସମୟ ଆଦୌ ଆଉ ଆସିବ ନାହିଁ। ଲକ୍ଷ୍ୟ କରନ୍ତୁ, ଆପଣ ଯେଉଁ ଟିନ୍ ଏଜ୍ରେ ଅଛନ୍ତି, ଆପଣ ଯେଉଁ ଗୋଲ୍ଡେନ୍ ଏଜ୍ରେ ଅଛନ୍ତି, ସେତେବେଳେ ଆପଣ ଆପଣଙ୍କ ଭବିଷ୍ୟତ ପାଇଁ କିଛି ଭଲ କାମ କରିବା କଥା। ଆପଣଙ୍କ ଷ୍ଟଡି, ଆପଣଙ୍କର ଫ୍ୟୁଚର୍ ପ୍ଲାନିଂ, ଏଇ ବିଷୟରେ ସବୁ କରିବା କଥା। କିନ୍ତୁ ଆପଣ ଯଦି ଛପରି ହୋଇ ଚାରିଆଡ଼େ ବୁଲାବୁଲି କରିବେ, ବାଇକ୍ ଧରି ଖାଲି ରାଉଣ୍ଡ ପରେ ରାଉଣ୍ଡ ମାରି ଚାଲିବେ, ଏହା ଭିତରେ ଆପଣଙ୍କର କ'ଣ ଫାଇଦା ହେବ ମୁଁ ଜାଣିନାହିଁ। କିନ୍ତୁ ମୁଁ ଗୋଟିଏ କଥା ବୁଝୁଛି, ଆପଣଙ୍କ ଭବିଷ୍ୟତ ନିଶ୍ଚୟ ଅନ୍ଧାର ହେବ, ଏଥିରେ ସନ୍ଦେହ ନାହିଁ। ଆସନ୍ତାକାଲି ଆପଣ ଯେତେବେଳେ ପ୍ରାପ୍ତବୟସ୍କରେ ପହଞ୍ଚିଯିବେ, ଆପଣଙ୍କୁ ଲୋକମାନେ ଦେଖିଲା ମାତ୍ରକେ ଛିଛାକର କରିବେ। ଆପଣଙ୍କ ଉପରକୁ କି ସାମାନ୍ୟ ଘାସ ଟିକକୁ ମଧ୍ୟ ପକାଇବା ପାଇଁ ଲୋକମାନେ ପଛେଇବେ ନାହିଁ। ତେଣୁ ଜୀବନରେ ଆଦୌ ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟକୁ ସବୁବେଳେ ସଠିକ୍ ଉପଯୋଗ କରନ୍ତୁ। ଦେଖିବେ, ଲାଇଫରେ ବହୁତ ଆଗକୁ ବଢ଼ିବେ ଏବଂ ଲୋକମାନେ ଆପଣଙ୍କୁ ସମସ୍ତେ ଭଲ ପାଇବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ସବୁବେଳେ ପଜିଟିଭ୍ ଚିନ୍ତା କରନ୍ତୁ। କଥାରେ ଅଛି, ଯିଏ ପ୍ରକୃତରେ ଭଲ ଚିନ୍ତା କରେ, ତା ଜୀବନ ସହିତ ସବୁକିଛି ଭଲ ହୋଇଥାଏ। ସେଥିପାଇଁ ଆମର ଗୋଟିଏ ଓଡ଼ିଆର ଗୋଟିଏ ସୁନ୍ଦର କଥାଟିଏ ଅଛି, ଯା ମନ ଯେପରି ତା ପାଇଁ ସେପରି, ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଆପଣ ଯେତେ ଆପଣଙ୍କର ମନର ଚିନ୍ତାଧାରାକୁ ଆପଣ ଯେତେ ଡେଭଲପ୍ କରିପାରିବେ, ଆପଣଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ସେଇଭଳି କିଛି ନା କିଛି ଡେଭଲପ୍ ନିହାତି ହେବ। ଆପଣଙ୍କର ଚିନ୍ତାଧାରା ମଧ୍ୟରେ ଆପଣଙ୍କର ଆଚାର ବ୍ୟବହାର, କଥାବାର୍ତ୍ତା ସବୁକିଛିରେ ପରିବର୍ତ୍ତନ ସୁନିଶ୍ଚିତ ଆସିବ। ଆପଣ ଯଦି ସବୁବେଳେ ନେଗେଟିଭ୍ ଥଟ୍ସରେ ରହିବେ, ନେଗେଟିଭ୍ ମାଇଣ୍ଡରେ ରହିବେ, ତେବେ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ କଥାବାର୍ତ୍ତା, ଏସବୁ ଜିନିଷ ଧୀରେ ଧୀରେ ସବୁକିଛି ଖରାପ ହୋଇଯିବ ଏବଂ ଆପଣଙ୍କୁ ଲୋକମାନେ ଖରାପ ନିଶ୍ଚୟ ପାଇବେ। ଆପଣଙ୍କୁ କେହି ବି ଆପଣଙ୍କ ପାଖରେ ବସେଇବେ ନାହିଁ ଏବଂ ଆପଣଙ୍କୁ ସମସ୍ତେ ଘୃଣା କରିବେ। କିନ୍ତୁ ଯଦି ଆପଣ ପଜିଟିଭ୍ ଚିନ୍ତାଧାରା ଭିତରେ ରହୁଛନ୍ତି, ଆପଣଙ୍କ ଚିନ୍ତାଧାରା, ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଭିତରେ ତାହା ପରିସ୍ଫୁଟିତ ଦେଖାହେବ। ସେଥିପାଇଁ ଲୋକମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଏବଂ ସମସ୍ତେ ଆପଣଙ୍କୁ ଆଦର କରିବେ। ତେବେ ସେଥିପାଇଁ ମୁଁ କହୁଛି, ସବୁବେଳେ ପଜିଟିଭ୍ ଚିନ୍ତାଧାରା ଭିତରେ ରୁହନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର ଫିଫ୍ଥ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟି ହେଉଛି, ସବୁବେଳେ ନିଜକୁ ସୁସ୍ଥ ମନେ କରନ୍ତୁ। ଜୀବନରେ ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ଅଛି, ତେବେ ଜୀବନରେ ଆପଣଙ୍କ ପାଖରେ ବଡ଼ ସମ୍ପଦଟିଏ ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ବୋଧହୁଏ ମୋ ଠାରୁ ଭଲ ଭାବରେ ଆପଣମାନେ ବୁଝିଥିବେ, ଜାଣିଥିବେ। ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଉନାହାନ୍ତି, ତେବେ ଜୀବନରେ ଆପଣ କେବେ ବି ଜଣେ ଭଲ ମଣିଷ ହେଇପାରିବେ ନାହିଁ। କାରଣ ବାରମ୍ବାର ଯେତେବେଳେ ଆପଣ ସବୁବେଳେ ରୋଗରେ ପଡ଼ିବେ, ଆପଣ ତ ଲୋକମାନଙ୍କୁ କେବେ ସମୟ ଦେଇପାରିବେ ନାହିଁ, ଲୋକମାନଙ୍କୁ ଟିକେ ସାହାଯ୍ୟ କରିପାରିବେ ନାହିଁ। ସବୁବେଳେ ନିଜ ଧନ୍ଦାରେ ନିଜ ସ୍ୱାସ୍ଥ୍ୟକୁ କିପରି ଉନ୍ନତି କରାଇବେ, ତାରି ଉପରେ ଆପଣ ଧ୍ୟାନ ଦେବେ। ସେଥିପାଇଁ ଯଦି ବାସ୍ତବରେ ଆପଣ ଚାହୁଁଛନ୍ତି ଆପଣ ସବୁବେଳେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ତେବେ ଆପଣ ସବୁବେଳେ ନିଜକୁ ଫିଟ୍ ରଖନ୍ତୁ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ କିଛି ନହେଲେ ବି ମାତ୍ର 20-25 ମିନିଟ୍ ଆପଣ ଯୋଗ କରନ୍ତୁ, କିଛି ନହେଲେ ବି ଏକ୍ସରସାଇଜ୍ କରନ୍ତୁ, ନହେଲେ ଆପଣ ସକାଳେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁ। ଯାହା ବି କିଛି କରନ୍ତୁ ବା ନ କରନ୍ତୁ, ଆପଣ ରେଗୁଲାର ଏକ୍ସରସାଇଜ୍ କରନ୍ତୁ ଏବଂ ଆପଣଙ୍କ ଖାଦ୍ୟ ପାନୀୟ ଉପରେ ଆପଣ ସବୁବେଳେ ଯତ୍ନବାନ ହୁଅନ୍ତୁ। କାରଣ ଗୋଟେ ସୁସ୍ଥ ଶରୀର ପାଇଁ ଯେପରି ଏକ୍ସରସାଇଜ୍ର ଆବଶ୍ୟକ ଅଛି, ସେଭଳି ଗୋଟେ ସୁସ୍ଥ ଶରୀର ପାଇଁ ଗୋଟେ ଭଲ ଡାଏଟ୍ ପ୍ଲାନ୍ର ମଧ୍ୟ ଆବଶ୍ୟକ ଅଛି। ତେବେ ସବୁବେଳେ ନିଜକୁ ସୁସ୍ଥ ତେଣୁ ସବୁବେଳେ ନିଜକୁ ସୁସ୍ଥ ରଖନ୍ତୁ, ଦେଖିବେ ଲୋକମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ ଆଉ ଆଦର କରିବେ। ଆଜିର ଭିଡ଼ିଓର ସିକ୍ସ ପଏଣ୍ଟଟି ହେଉଛି, ଅସୁବିଧାକୁ ସବୁବେଳେ ସାମ୍ନା କରନ୍ତୁ। ଏ ଜୀବନ ଅଛି ମାନେ ସବୁବେଳେ ଘାତ ପ୍ରତିଘାତ, ଘଟଣା ଦୁର୍ଘଟଣା ନିହାତି ଆସିବ। କିନ୍ତୁ ତାକୁ ଯଦି ଆପଣ ଧୈର୍ଯ୍ୟର ସହିତ ସାମ୍ନା କରିବେ, ତେବେ ଆପଣ ସବୁବେଳେ ଧୀରେ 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 ଆଗକୁ ବଢ଼ିବେ, ଏଥିରେ ସନ୍ଦେହ ନାହିଁ। କଥାରେ ଅଛି, ଯିଏ ଯେତେ ଆଘାତ ପାଇଛି, ଯିଏ ଯେତେ ଘାତ ପ୍ରତିଘାତ ସହିଛି, ସିଏ ସେତେ ଷ୍ଟ୍ରଙ୍ଗ ହୋଇଛି। ଆପଣଙ୍କ ଜୀବନରେ ଯେତେବେଳେ ଅସୁବିଧା ଆସୁଛି, ଆପଣ କାତର ନ ହୋଇ ବରଂ ତାକୁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ଭିତରେ ଆପଣଙ୍କର ପର୍ସନାଲିଟି ଡେଭଲପମେଣ୍ଟ ହେବ, ଆପଣଙ୍କର ସେଲ୍ଫ ଭ୍ୟାଲୁ ଗ୍ରୋ ନିଶ୍ଚୟ କରିବ, ଯାହାଫଳରେ ଲୋକମାନେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ।
ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟଟି ହେଉଛି, ଜୀବନରେ କିଛି ବଡ଼ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ ଅଛି ମାନେ ସବୁବେଳେ ଆପଣ ଆପଣଙ୍କ ଲାଇଫ୍ରେ ଗୋଟିଏ ବଡ଼ ଟାର୍ଗେଟକୁ ଫିକ୍ସ କରନ୍ତୁ ଏବଂ ସେଇ ଟାର୍ଗେଟ୍ ପାଇଁ ଆପଣ ଜାନ୍ ଜିଗର ଲଗେଇ କାମ କରନ୍ତୁ। କାରଣ ଜୀବନରେ ଯଦି ଆପଣ ଗୋଟେ ବଡ଼ ଟାର୍ଗେଟକୁ ଫିକ୍ସ ନ କରିବେ, ତେବେ ଜୀବନରେ ଆପଣ ଆଦୌ ଆଗକୁ ବଢ଼ିପାରିବେ ନାହିଁ। ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ହେଲେ ସବୁବେଳେ ବଡ଼ ଟାର୍ଗେଟକୁ ଆପଣ ସେଟ୍ କରିବା ପାଇଁ ପଡ଼ିବ। ଏଇ ଟାର୍ଗେଟଟି ଯେପରି ଲୋକମାନଙ୍କ ପାଇଁ ମଙ୍ଗଳମୟ ହେବ, ସେ କଥା ମଧ୍ୟ ଚିନ୍ତା କରିବାର ଆବଶ୍ୟକ ଅଛି। ଆମେ ବଞ୍ଚିବା ନିଜ ପାଇଁ ବଞ୍ଚିବା, କିନ୍ତୁ ଆମର ଏ ସମାଜ ପ୍ରତି, ଏ ରାଷ୍ଟ୍ର ପ୍ରତି, ଆମ ଦେଶ ପ୍ରତି, ଆମ ରାଜ୍ୟ ପ୍ରତି, ସମସ୍ତଙ୍କ ପାଇଁ କିଛି ନା କିଛି କର୍ତ୍ତବ୍ୟ ଅଛି। ଆମେ ତାକୁ ମଧ୍ୟ ସୁଚାରୁ ରୂପେ କରିବାର ଆବଶ୍ୟକ ଅଛି। ତେବେ ତ ଯାଇ ଲୋକମାନେ ଆମକୁ ଭଲ ପାଇବେ, ତେବେ ତ ଯାଇ ଲୋକମାନେ ଆମକୁ ଆଦର କରିବେ। ତେବେ ଜୀବନରେ ବଡ଼ ଟାର୍ଗେଟଟିଏ ଫିକ୍ସ କରନ୍ତୁ ଏବଂ ସେଇ ଟାର୍ଗେଟ ଅନୁସାରେ ଆପଣ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓର ଏଇଟ୍ ପଏଣ୍ଟଟି ହେଉଛି, କଥା କହିବାରେ ଶୈଳୀ ଶିଖନ୍ତୁ। ଅର୍ଥାତ୍ ଆପଣ ଯେତେବେଳେ ଯାହା ସହିତ ବି କଥା ହେଉଛନ୍ତି, ଆପଣଙ୍କର କଥାବାର୍ତ୍ତା ସେତିକି ଶାନ୍ତ ସ୍ୱଭାବ ଏବଂ ସବୁବେଳେ ମିଷ୍ଟଭାଷୀ ହେବାର ଆବଶ୍ୟକ ଅଛି। ଆପଣମାନେ ଏକଥା ଲକ୍ଷ୍ୟ କରିଥିବେ, ମଣିଷ କିଛି ଦିନ ପରେ ମଣିଷର ଚେହେରାକୁ ଭୁଲି ଯାଇଥାଏ, କିନ୍ତୁ ତା ପାଟିରେ ବାହାରୁଥିବା ଶବ୍ଦକୁ ସେ ଆଦୌ ଭୁଲିପାରେ ନାହିଁ। ଜୀବନରେ ଆପଣ ଯେତେବେଳେ ବି ଯାହା ସହିତ ବି କଥା ହେଉଛନ୍ତି, ଆପଣଙ୍କର କଥାବାର୍ତ୍ତା ଏତେ ଶାନ୍ତଶିଷ୍ଟ ଭାବରେ ରଖନ୍ତୁ, ଯେପରି ଆପଣଙ୍କ କଥା ଶୁଣିବା ମାତ୍ରକେ ସମସ୍ତେ ଆପଣଙ୍କୁ ପସନ୍ଦ କରିବେ ଏବଂ ସମସ୍ତେ ଆପଣଙ୍କୁ ଆଦର କରିବେ। ଆପଣ ଯଦି ଆବୁଲ ତାବୁଲ ଅଭଦ୍ରାମୀର କଥା କହିବେ, ଆପଣଙ୍କୁ କେହି ବି କେବେ ପସନ୍ଦ କରିବେ ନାହିଁ। ଆପଣଙ୍କ ପାଖରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଥାଇପାରେ, ଆପଣ ବଡ଼ ବଡ଼ ଗାଡ଼ିରେ ବୁଲିଥାଇ ପାରୁଥାନ୍ତି, କିନ୍ତୁ ଆପଣଙ୍କୁ ଲୋକମାନେ କେବେ ବି ପସନ୍ଦ କରିବେ ନାହିଁ, ଲୋକମାନେ ଆପଣଙ୍କୁ କେବେ ବି ଆଦର କରିବେ ନାହିଁ। ଯଦି ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ସୁନ୍ଦର ଅଛି, ତେବେ ଲୋକମାନେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ନିଜ ପାଖରେ ବସିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଏହା ସତକୁ ମିଛ ଆପଣମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହନ୍ତୁ। ଆଜିର ଭିଡ଼ିଓର ନାଇନ୍ଥ ପଏଣ୍ଟଟି ହେଉଛି, ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ଯାହା ବି ଦେଇଛନ୍ତି, ତା ଭିତରେ ଯଦି ଆପଣ ସନ୍ତୁଷ୍ଟକୁ ଅନୁଭବ କରିପାରିବେ, ତେବେ ଜୀବନରେ ଆପଣ ସବୁବେଳେ ଖୁସିରେ ରହିବେ ଏବଂ ଜୀବନରେ ସବୁବେଳେ ଆପଣ ଆଗକୁ ବଢ଼ିବେ। ଆପଣମାନେ ଲକ୍ଷ୍ୟ କରିଥିବେ, ଏଠି ଯେଉଁ ଲୋକମାନେ ବି ଦୁଃଖରେ ରୁହନ୍ତି ଏବଂ ଦୁଃଖ କଥା ସବୁବେଳେ କହିଥାନ୍ତି, ଲୋକମାନେ ସେମାନଙ୍କୁ ଆଦୌ ପସନ୍ଦ କରନ୍ତି ନାହିଁ। କାରଣ ଲୋକମାନେ ସମସ୍ତେ ଚାହାନ୍ତି ଆମେ ଶାନ୍ତିରେ ବଞ୍ଚିବା, ସୁଖରେ ବଞ୍ଚିବା ଏବଂ ନିଜ ନିଜ ଭିତରେ ହସ ଖୁସି ବାଣ୍ଟିବା। କିନ୍ତୁ ଆପଣ ଯଦି ସବୁବେଳେ ଆପଣଙ୍କ ପାଖରେ ଯାହା ଅଛି ତାକୁ ନେଇ ଅସନ୍ତୁଷ୍ଟ ହେବେ, ଆପଣ ସବୁବେଳେ ମନ ଦୁଃଖରେ ରହିବେ ବା ଆପଣଙ୍କ ଜୀବନରେ ସବୁବେଳେ ସମସ୍ୟା ଲାଗି ରହୁଛି, ତାକୁ ନେଇ ଆପଣ ସବୁବେଳେ ଏଣେ ତେଣେ କହି ବୁଲିବେ, ତେବେ ଲୋକମାନେ ଆପଣଙ୍କୁ କେହି କେବେ ପସନ୍ଦ କରିବେ ନାହିଁ। ବରଂ କହିବେ, ୟା ଜୀବନରେ ସବୁବେଳେ ଦୁଃଖ କଷ୍ଟ ଆସୁଛି, ୟା ଜୀବନରେ ସବୁବେଳେ ଟେନସନ୍ ଆସୁଛି, ବରଂ ୟାଠାରୁ ଆମେ ଦୂରେଇ ରହିବାର ଆବଶ୍ୟକ ଅଛି। ନହେଲେ ଇଏ ଯଦି ଆମ ସାଙ୍ଗରେ ବି ରହିବ, ଆମର ଟେନସନ୍ ବଢ଼େଇ ଦେବ ଏବଂ ଆମକୁ ଏବଂ ଆମର ଜୀବନ ମଧ୍ୟ ଦୁଃଖ କଷ୍ଟକୁ ପରିଣତ କରିଦେବ। ଏହା ସତକୁ ମିଛ ମୋତେ ନିଶ୍ଚୟ କହିବେ। ବାସ୍ତବରେ ଏହା ହେଉଛି ଦୁନିଆ। ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ଆପଣଙ୍କ ଘରେ ଯାହା ଅଛି, ତାକୁ ଖାଇ ପିଇ ଖୁସିରେ ରୁହନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଆପଣଙ୍କୁ ଆଦର କରିବା ପାଇଁ ବାଧ୍ୟ ହେବେ। ଆଜିର ଭିଡ଼ିଓର 10th point ହେଉଛି, ସବୁବେଳେ ଅନ୍ୟକୁ ସାହାଯ୍ୟ କରନ୍ତୁ। ଜୀବନରେ ଆପଣ ଜାଣିଥିବେ, ଅନ୍ୟକୁ ଯେତେବେଳେ ଆମେ ସାହାଯ୍ୟ କରନ୍ତି, ସେତେବେଳେ ଆମ ଆତ୍ମା ଭିତରୁ ଏକ ଅଲଗା ପ୍ରକାର ମେହସୁସ ଆସିଥାଏ, ଆମେ ଅଲଗା ପ୍ରକାର କିଛି ଅନୁଭବ କରିପାରନ୍ତି। ବାସ୍ତବରେ ସେ ଅନୁଭବଟି ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ଆମେ ଯାହାକୁ ସାହାଯ୍ୟ କଲେ ତାଙ୍କର ମଧ୍ୟ ଆମ ଉପରେ କିଛି ଆଶୀର୍ବାଦ ଥାଉ। ଆଉ ଆଶୀର୍ବାଦର କବଚ ହେଉଛି ଦୁନିଆରେ ସବୁଠାରୁ ବଡ଼, କାରଣ ଆଶୀର୍ବାଦର କବଚ ପିନ୍ଧି ପାଣ୍ଡବମାନେ ଏତେ ବଡ଼ ମହାଭାରତ ଯୁଦ୍ଧକୁ ଜିତି ଯାଇଥିଲେ। ତେଣୁ ଯଦି ଜୀବନରେ ଚାହୁଁଛନ୍ତି ଆପଣ ବହୁତ ଗ୍ରୋ କରିବା ପାଇଁ ଏବଂ ଲାଇଫ୍ରେ ଆପଣ ସକ୍ସେସ୍ ପରେ ସକ୍ସେସ୍ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜକୁ ସେଇଭଳି ମୁକାମରେ ପହଞ୍ଚନ୍ତୁ, ଯେପରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବେ ଏବଂ ଜୀବନରେ ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ନିଶ୍ଚୟ ହୋଇପାରିବେ। କଥାରେ ଅଛି, ସମାଜ ସେବାଠାରୁ ବଡ଼ ସେବା ଦୁନିଆରେ ଆଉ କିଛି ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ଭିତରେ ଯେଉଁ ସ୍ନେହ, ଆଶୀର୍ବାଦ, ଭଲ ପାଇବା ମିଳିଥାଏ, ସେଇ ସ୍ନେହ, ଆଶୀର୍ବାଦ, ଭଲ ପାଇବା କୌଣସି ଟଙ୍କା ଦ୍ୱାରା ତାକୁ ମୋଲା ଯାଇପାରିବ ନାହିଁ ବା କୌଣସି ଟଙ୍କା ଦ୍ୱାରା ତାକୁ କମ୍ପାରିଜନ୍ କରାଯାଇ ପାରିବ ନାହିଁ। ଜୀବନରେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଯଥା ସମ୍ଭବ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ସମ୍ମାନ କରିବା ପାଇଁ ବାଧ୍ୟ ହେବେ।
ଆଜିର ଭିଡ଼ିଓର 11th ପଏଣ୍ଟଟି ହେଉଛି, ମନିକୁ ଏଭଳି ଆର୍ନ କରନ୍ତୁ ଯେପରି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ହୋଇପାରିବେ। କଥାରେ ଅଛି, ଧନ ଅର୍ଜନ ଧର୍ମ କରି। ଜୀବନରେ ଆପଣ ସବୁବେଳେ ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅର୍ଥ ହେଉଛି ସବୁ ଅନର୍ଥର ମୂଳ କାରଣ। ଆପଣଙ୍କ ପାଖରେ ଯଦି ଅର୍ଥ ନ ରହିବ, ଆପଣ ସେତିକି ଷ୍ଟେବିଲିଟି ନ ହେବେ, ସାଧାରଣତଃ ଲୋକମାନେ ଆଜିକାଲି ତୁମ ସହିତ ମିଶିବା ପାଇଁ ଆଦୌ ପସନ୍ଦ କରିବେ ନାହିଁ। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଏହାର ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଖରାପ, ଏଇ ଲୋକଟିର ଲିଭିଂ ଅଫ୍ ଲାଇଫଷ୍ଟାଇଲ୍ ଖରାପ। ତେବେ ଲୋକମାନେ ଆପଣଙ୍କ ଠାରୁ ନିଶ୍ଚୟ ଦୂରେଇ ଯିବେ, ଏଥିରେ ସନ୍ଦେହ ନାହିଁ। ଏକଥା ବି ଆପଣମାନେ ଭଲ ଭାବରେ ଜାଣିଥିବେ, ଆଜିକାଲି ମନିର ଗୋଟେ ସ୍ୱତନ୍ତ୍ର ଭ୍ୟାଲୁ ଏଇ ସୋସାଇଟିରେ ଦିଆଯାଉଛି। ତେବେ ଲୋକମାନେ ଯାହା ପାଖରେ ଅଧିକା ଟଙ୍କା ଅଛି, ଯାହା ପାଖରେ ଯେଉଁମାନେ ଫାଇନାନ୍ସିଆଲ ଫ୍ରିଡ଼ମ୍ ଅଛନ୍ତି, ସେମାନଙ୍କୁ ସାଧାରଣତଃ ଓତପ୍ରୋତ ଭାବରେ ଲୋକମାନଙ୍କୁ ସମ୍ମାନ ଦିଆଯାଉଛି, ଲୋକମାନଙ୍କୁ ଆଦର କରାଯାଉଛି। ତେବେ ଆପଣ ବି ମଧ୍ୟ ସେଇ ରେସ୍ରୁ କାହିଁକି ପଛରେ ପଡ଼ିଯିବେ? ତେବେ ନିଜକୁ ସବୁବେଳେ ଫାଇନାନ୍ସିଆଲ ଫ୍ରିଡ଼ମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ସବୁବେଳେ ଏଭଳି ଭାବରେ ତିଆରି କରନ୍ତୁ, ସବୁବେଳେ ଯେପରି ଆପଣ ମନି ଆର୍ନିଂ କରିପାରିବେ। କାରଣ ଆପଣଙ୍କ ପାଖରେ ଯେତେବେଳେ ସ୍ୱତନ୍ତ୍ର ଭାବରେ କିଛି ମନି ଆର୍ନିଂ ହେଇଯିବ ଏବଂ ଆପଣଙ୍କ ପାଖରେ ବାଲାନ୍ସ ଫଣ୍ଡ ବଢ଼ିଯିବ, ଆପଣଙ୍କର ସୋସାଇଟିରେ ଗୋଟେ ଅଲଗା ପ୍ରକାର କ୍ରେଜ୍ ନିହାତି ବଢ଼ିବ। ଏକଥା ଆପଣମାନେ ଭଲ ଭାବରେ ଜାଣିଥିବେ। କାରଣ ଆଜିକାଲି ଆମ ସୋସାଇଟିରେ ରିଚ୍ ପର୍ସନ୍ ମାନଙ୍କର ଗୋଟେ ଅଲଗା ଭ୍ୟାଲୁ ରହୁଛି। ସେମାନେ ଯେକୌଣସି ଦିଗ ଆଡ଼େ ଯାଉଛନ୍ତି, ସବୁଥିରେ ସଫଳତା ପାଉଛନ୍ତି। କାରଣ ଆଜିକାଲି ସୋସାଇଟିରେ ମନିର ପାୱାର ମଧ୍ୟ ବହୁତ ଅଛି। ତେବେ ଆପଣ ବି ମଧ୍ୟ ନିଜକୁ ସେଇ ପାୱାର ଠାରୁ ଦୂରେଇ ନ ରଖି ଆପଣ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଆପଣଙ୍କୁ ଲୋକମାନେ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ଆପଣଙ୍କୁ ସଲାମ ଠକିବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ଯେଉଁ ପଏଣ୍ଟସ୍ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଯଦି ସେଇ ପଏଣ୍ଟସ୍ ଗୁଡ଼ିକ ଆପଣ ଆପଣଙ୍କ ଲାଇଫ୍ରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କୁ ସମସ୍ତେ ଭଲ ପାଇବେ, ସମସ୍ତେ ଆପଣଙ୍କୁ ଆଦର କରିବେ, ସମସ୍ତେ ଆପଣଙ୍କୁ ସମ୍ମାନ କରିବା ପାଇଁ ବାଧ୍ୟ ହେବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଯେତିକି କଥା କହିଲି, ଆପଣଙ୍କ ଲାଇଫ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।